ସମସ୍ତଙ୍କୁ ପୁଣି ଥରେ ସ୍ମାର୍ଟ ଆଣ୍ଡ ସିମ୍ପଲ୍ କ୍ଲାସେସ୍ ତରଫରୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିରଚିତ ଏକ ସୁନ୍ଦର କବିତା। କବିତାଟି ହେଲା ଉଦ୍ବୋଧନ। କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ତାଙ୍କ ଜନ୍ମ 1962 ମସିହାରେ ହୋଇଥିଲା ଏବଂ 1924 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ପ୍ରମୁଖ ସାହିତ୍ୟ କୃତି ମଧ୍ୟରେ ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ କଦଳୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଅତି ଜଣାଶୁଣା ରଚନା। ଉଦ୍ବୋଧନ କବିତାଟି କବିଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ଉଦ୍ଧୃତ ହୋଇଛି। ଚାଲ ତାହେଲେ ଏଇ ବିଷୟଟି ପଢ଼ିବା ଏବଂ କବିତାର ଆନନ୍ଦକୁ ଉପଲବ୍ଧି କରିବା। ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗ ମଣ୍ଡଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କାହିଁ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ବଳ ଥାଉଁ ଥାଉଁ କେହି ନିଶ୍ଚୟ ମଉନ ଥାଇ ନ କରନ୍ତି ଜୀବନ ନିଉନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଦେଖ, କେତେ ସୁନ୍ଦର କବିଙ୍କର ସୃଷ୍ଟି, କିପରି ଭାବରେ ଉଦାହରଣ ସହିତ ତୁମମାନଙ୍କ ପାଇଁ, ଏଇ ଓଡ଼ିଶାର ଲୋକମାନଙ୍କ ପାଇଁ କେମିତି କବି ଉଦ୍ବୋଧନ ଦେଉଛନ୍ତି। ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଯେତେବେଳେ ନବ ରବିର କିରଣ, ରବି ଅର୍ଥାତ୍ ସୂର୍ଯ୍ୟ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସେଇ ନବ ରବିର କିରଣରେ କମଳ ପ୍ରସ୍ଫୁଟିତ ହୁଏ, ଅର୍ଥାତ୍ ପଦ୍ମଫୁଲ ଫୁଟେ। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଯେତେବେଳେ ସୂର୍ଯ୍ୟର କିରଣ, ପହିଲି ସୂର୍ଯ୍ୟର କିରଣ ଏଇ ପୃଥିବୀକୁ ଚୁମିଯାଏ, ସେତେବେଳେ ବିହଙ୍ଗମ ଦଳ ଅର୍ଥାତ୍ ପକ୍ଷୀମାନଙ୍କ ଦଳ ଉତ୍ଫୁଲ୍ଲିତ ହୋଇ ଉଠନ୍ତି। ତାଙ୍କ କାକଡ଼ିରେ ଗଗନ ପବନ ସବୁ ପ୍ରକମ୍ପିତ ହୋଇଉଠେ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କାହିଁ କେତେ ଦୂର। ଆହାର ଅର୍ଥାତ୍ ଖାଦ୍ୟ, ବିହାର ଅର୍ଥାତ୍ ଭ୍ରମଣ, ବୁଲିବା ପାଇଁ। ଖାଦ୍ୟ ପାଇଁ ଏବଂ ବୁଲିବା ଉଦ୍ଦେଶ୍ୟରେ ପକ୍ଷୀମାନେ ନିଜର ବସା ଛାଡ଼ି କାହିଁ କେତେ ଦୂର ଉଡ଼ି ଉଡ଼ି ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ବଳ ଥାଉଁ କେହି ନିଶ୍ଚୟ ମଉନ ଥାଇ ନ କରନ୍ତି ଜୀବନ ନିଉନ। ଛୋଟ ଏକ ମହୁମାଛି, ସେ ବି ମଧୁ ସଞ୍ଚୟ ଆଶା ନେଇ, ମଧୁ ସଞ୍ଚୟର ଲାଳସା ନେଇ ସେ ବହୁ ଦୂର ବନ ପର୍ବତରେ ସେ ବିଚରଣ କରେ। ବଳ ଥାଉ ଥାଉ କେହି ନିଶ୍ଚିତ ଭାବରେ ଚୁପ୍ ରହି ନିଜ ଜୀବନକୁ ନ୍ୟୁନ କରନ୍ତି ନାହିଁ। ଛୋଟ ଏକ ମହୁମାଛି ହଉ, ଗୋଟେ ପକ୍ଷୀ ହଉ, କିମ୍ବା ନବ କରି ନୂଆ କରି ଫୁଟି ଉଠୁଥିବା ଏକ କମଳ ବା ପଦ୍ମଫୁଲ ହଉ, ପ୍ରତ୍ୟେକଙ୍କ ଜୀବରେ, ପ୍ରତ୍ୟେକଙ୍କ ଶରୀରରେ ଭଗବାନ ବଳ ଦେଇଛନ୍ତି। ବଳ ଥାଉ ଥାଉ କେହି ଚୁପ୍ ହେଇକି ବସି ରହି ନିଜ ଜୀବନକୁ ନ୍ୟୁନ ଅର୍ଥାତ୍ ଛୋଟ କରିଦିଅନ୍ତି ନାହିଁ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପଳିକା ପୁରାଏ ଭଣ୍ଡାର। ଯଦି ସିଂହଟିଏ ଶୋଇ ରହିବ, ତା ମୁଖରେ ଆହାର ଅର୍ଥାତ୍ ଗୋଟେ ମୃଗ ଯାଇକି ଆପେ ଆପେ ପଶିଯିବ ନାହିଁ। ଖାଦ୍ୟ ଯାଇକି ତା ମୁହଁରେ ଆପେ ଆପେ ପଶିଯିବ ନାହିଁ। କିନ୍ତୁ ପରିଶ୍ରମ ବଳରେ ଗୋଟେ ଛୋଟିଆ ପିମ୍ପୁଡ଼ି ସେ ତାର ଭଣ୍ଡାର ଘରେ ଖାଦ୍ୟ ସଞ୍ଚିତ କରିକି ତା ଭଣ୍ଡାର ଘରକୁ ସେ ପୂର୍ଣ୍ଣ କରିଦିଏ। ଅର୍ଥାତ୍ କବିଙ୍କର କହିବା କଥା ହେଉଛି ଯେ ବିନା ପରିଶ୍ରମରେ ଏଠି କିଛି ବି ମିଳେ ନାହିଁ। ଯଦି ଆମ ଦେହରେ ବଳ ଥାଉ ଥାଉ ଆମେ ପରିଶ୍ରମ ନ କରିବା, ଆମେ ଯଦି ଶୋଇ ରହିବା, ତାହେଲେ ଖାଦ୍ୟ ଆସି ଆପେ ଆପେ ଆମ ପାଖରେ ପହଞ୍ଚିଯିବ ନାହିଁ। ଆମକୁ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ଏଇ ଈଶ୍ୱର ସୃଷ୍ଟି କରିଥିବା ପ୍ରତ୍ୟେକ ଜୀବ, ସିଏ ଛୋଟ ବିହଙ୍ଗ ହଉ ବା ମହୁମାଛି ହଉ, ସମସ୍ତେ ପରିଶ୍ରମ କରନ୍ତି। ପିମ୍ପୁଡ଼ି ଠାରୁ ତ ଅତି କମରେ ଶିଖିବା ନା। ଛୋଟିଆ ପିମ୍ପୁଡ଼ି ଜୀବଟିଏ, ସିଏ କିନ୍ତୁ ପରିଶ୍ରମ ଫଳରେ କେତେ କେତେ ଖାଦ୍ୟ ସଂଗ୍ରହ କରି ନିଜର ଏଇ ଯେଉଁ ଭଣ୍ଡାର ଘର ବା ନିଜ ଘର ସେ ପୂର୍ଣ୍ଣ କରି ରଖିଥାଏ। ତେଣୁକରି ପ୍ରଥମ ଏଇ ପଙ୍କ୍ତିମାନଙ୍କରେ କବି ପ୍ରଥମେ ଆମକୁ ଉଦ୍ବୋଧନ ଦେଉଛନ୍ତି, ହେ ପିଲାମାନେ, ହେ ଛାତ୍ରଗଣ, ତୁମେମାନେ ପରିଶ୍ରମ କର। ବିନା ପରିଶ୍ରମରେ ଏଠି କିଛି ବି ସମ୍ଭବ ନୁହେଁ। ଆଗେଇବା। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷ ଚ୍ୟୁତ ଫଳ ନ ପଡ଼େ କବଳେ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ଦେଖନ୍ତୁ କେତେ ସୁନ୍ଦର ଲେଖା କବିଙ୍କର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷ ଚ୍ୟୁତ ଫଳ ନ ପଡ଼େ। ଯଦି ଆମେ ଗଛ ତଳେ ପାଟି ମେଲା କରିକି ଶୋଇ ରହିବା, ଗଛରୁ ପଡୁଥିବା ଫଳଟି ଆସି ଆମ ପାଟିରେ ଆପେ ଆପେ ପଡ଼ିଯିବ ନାହିଁ। ଆମକୁ ଫଳଟିଏ ଖାଇବାକୁ ହେଲେ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଗଛକୁ ଚଢ଼ିବାକୁ ପଡ଼ିବ, ଫଳଟି ଛିଡ଼େଇ ଆଣି ଆମକୁ ଖାଇବାକୁ ପଡ଼ିବ। ତେଣୁକରି ପ୍ରଥମ ପଙ୍କ୍ତିମାନଙ୍କରେ ଆପଣମାନଙ୍କୁ କହୁଥିଲି ଯେ ପରିଶ୍ରମର, ନିଜ ବଳର କେତେ ମହତ୍ଵ ଅଛି, କବି ସେ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ନିଜକୁ ପରିଶ୍ରମୀ ବଳଶାଳୀ ହେବା ପାଇଁ କବି ଉଦ୍ବୋଧନ ଦେଇଛନ୍ତି। ତ ପ୍ରଥମ ଷ୍ଟାଞ୍ଜା ମାନଙ୍କରେ ଆମେ କ'ଣ ଥିଲେ? କବି କହିଛନ୍ତି, ପରିଶ୍ରମୀ ହୁଅ, ପରିଶ୍ରମୀ ହୁଅ, ବଳଶାଳୀ ହୁଅ। ତା ପରବର୍ତ୍ତୀ ପଙ୍କ୍ତି ଗୁଡ଼ାକ ଆମେ ଯିବା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ପୁଣି କବି ନିଜର ମତ ବଦଳେଇଲେ। ଯୋଉ କବି ଆରମ୍ଭରୁ ବଳ କଥା କହୁଥିଲେ, ପରିଶ୍ରମ କଥା କହୁଥିଲେ, ସେ ପୁଣି ଆଉ ଗୋଟେ ଷ୍ଟେପ୍ ଆଗକୁ ପଳେଇଲେ। କହିଲେ ସିଂହ ଆଉ ଗଜ, ଗଜ ଅର୍ଥାତ୍ ହାତୀ, ସିଂହ ଆଉ ବାଘ, ଏମାନଙ୍କ ଦେହରେ ବହୁତ ବଳ ଅଛି। କିନ୍ତୁ ମଣିଷ କ'ଣ କରେ ନା ତାକୁ କୌଶଳ ଜରିଆରେ ନିଜର ବୁଦ୍ଧି ଖର୍ଚ୍ଚ କରିକି ସେମାନଙ୍କୁ ବି ବାନ୍ଧି ପକାଏ, ସେମାନଙ୍କୁ ବି ନିଜ ଆୟତ୍ତକୁ ନେଇ ଆସେ। ତାହେଲେ କେବଳ ବଳ ଥିଲେ ହେବ ନାହିଁ, କେବଳ ପରିଶ୍ରମ କଲେ ହେବ ନାହିଁ, ଆମକୁ ଆଉ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ, ଆମ ବୁଦ୍ଧିମତ୍ତାକୁ ବଢ଼ାଇବା ପାଇଁ ପଡ଼ିବ, ଆମକୁ ନୂଆ ନୂଆ କୌଶଳ ଶିଖିବାକୁ ପଡ଼ିବ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ଆଉ ସେଇ କୌଶଳ, ସେଇ ଜ୍ଞାନର ଜନକ ହେଉଛି କିଏ ନା ଭାଷା। ଯାହାର ଭାଷା ଯେତେ ସୁଦୃଢ଼, ସିଏ ସେତେ ଜ୍ଞାନର ବିକାଶ କରିପାରିବ, ସେତେ ଜ୍ଞାନ ସିଏ ଆହରଣ କରିପାରିବ। ଅଧିକାର କରିବାକୁ ପଡ଼ିବ, ଜ୍ଞାନୀ ହେବାକୁ ପଡ଼ିବ, ଆଉ ଆମ ଭାଷାକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ। ତେଣୁକରି ଏଠି ଉଦ୍ବୋଧନ କବି ଦେଉଛନ୍ତି ଯେ ଆମକୁ ଜ୍ଞାନୀ ହେବାକୁ ପଡ଼ିବ ଏବଂ ଭାଷାକୁ ଆମକୁ ସୁଦୃଢ଼ କରିବାକୁ ପଡ଼ିବ। ଏଇ ଭାଷା ଯୋଗୁଁ ହିଁ ଅନ୍ୟ ଜୀବଗଣକୁ ଦମି ଅର୍ଥାତ୍ ଦମନ କରି, ଅର୍ଥାତ୍ ପରାଜିତ କରି ମାନବ ଏ ବିଶ୍ୱରେ ରାଜପଣ ଚଲେଇଛି। ଅନ୍ୟ ଜୀବମାନଙ୍କ ପାଖରେ ଭାଷା ନାହିଁ। ତେଣୁକରି ମଣିଷ ଭାଷା ଜାଣିଥିବାରୁ ମଣିଷ ଅନ୍ୟ ଜୀବମାନଙ୍କୁ ନିଜ ଅକ୍ତିଆର ରଖିଛି, ଅନ୍ୟ ଜୀବମାନଙ୍କୁ ଦମନ କରିକି ନିଜେ ରାଜା ଭଳିଆ ଏଇ ଯେଉଁ ପୃଥିବୀ ପୃଷ୍ଠରେ ନିଜେ ରହୁଛି ଏବଂ ଅନ୍ୟ ପଶୁମାନଙ୍କୁ ନିଜ ଆୟତ୍ତରେ ସେ ରଖୁଛି। ଯା ଭାଷା ଦୁର୍ବଳା ସେ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। କହୁଛି, ଯାହା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ। ଯାହାର ଭାଷା ଉନ୍ନତ ନୁହେଁ, ଯାହାର ଭାଷା ଦୁର୍ବଳ, ଯାହାର ଭାଷା ଜ୍ଞାନ ନାହିଁ, ସେ ହେଉଛି ଅଧମ ଏବଂ ସେ କେବେ ହେଲେ ଅନ୍ୟ ସହିତ ପ୍ରତିଯୋଗୀ କ୍ଷମ ହେଇପାରିବ ନାହିଁ। ତେଣୁକରି କବି ଏଠି ଆମର ମାତୃଭାଷା ଅର୍ଥାତ୍ ଓଡ଼ିଆ ଭାଷାକୁ ଆମକୁ ଉନ୍ନତ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେଉଁମାନେ ଉଚ୍ଚଭାଷୀ ଲୋକ, ଯେଉଁମାନଙ୍କ ଭାଷା ଉନ୍ନତ, ସେମାନେ ଏଇ ଯୋଉ ନୀଚ ବୋଲି ମନେ କରନ୍ତି ଦୁର୍ବଳ ଭାଷାଭାଷୀ ଲୋକମାନଙ୍କୁ ଏବଂ ଉଚ୍ଚଭାଷୀ ଲୋକ ଉଚ୍ଚ ସମାଜରେ ଅଗ୍ରଣୀ ହୁଅନ୍ତି। ଏଇ ପ୍ରସଙ୍ଗ କବି ଅବତାରଣା କରିଛନ୍ତି, କାରଣ ଯେଉଁ ସମୟର ଏ ଲେଖା, ସେ ସମୟରେ ଲୋକମାନେ ଇଂରାଜୀ ଭାଷାକୁ ବହୁତ ଗୁରୁତ୍ୱ ଦେଉଥିଲେ। ଯିଏ ଦୁଇ ପଦ ଇଂରାଜୀ କହିଦେଉଥିଲା, ତାକୁ ସବୁ ଉଚ୍ଚ ଶ୍ରେଣୀର ଲୋକ ବୋଲି ସମସ୍ତେ ମାନୁଥିଲେ ଏବଂ ସେମାନେ ଆମ ଓଡ଼ିଆ ଭାଷାକୁ ଲୋକମାନଙ୍କୁ ଅତି ନୀଚ, ନିକୃଷ୍ଟ ବୋଲି ମନେ କରୁଥିଲେ। ତେଣୁକରି ଓଡ଼ିଆ ଭାଷାକୁ ଉନ୍ନତ କରିବା ପାଇଁ କବି ଏଇ ତାଙ୍କ ନିଜ ସାହିତ୍ୟ କୃତି ମାଧ୍ୟମରେ ଉଦ୍ବୋଧନ ଦେଇଛନ୍ତି। ଯେ ନର ନ ବୁଝେ ମାନ ଅପମାନ, ନୁହଇ କେହି ସେହୁ ପଶୁର ସମାନ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। କବି କହୁଛନ୍ତି, ଯେ ନର ନ ବୁଝେ ମାନ ଅପମାନ, ଯେ ମଣିଷ ମାନ କଣ ଅପମାନ କଣ ବୁଝେ ନାହିଁ, ସିଏ ହେଉଛି ପଶୁ ସହିତ ସମାନ। ଆମେ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଉଚ୍ଚ ଭାଷାଭାଷୀ ଲୋକମାନେ ଅପମାନିତ କରୁଛନ୍ତି, କିନ୍ତୁ ଆମେ ସେଇ ଯଦି ମାନ ଅପମାନକୁ ଭ୍ରୂକ୍ଷେପ ନ କରିବା, ତାହେଲେ ଆମେ ପଶୁ ସହିତ ସମାନ ବୋଲି କବି କହୁଛନ୍ତି। ଏବଂ ଯାହାର ଭାଷା ଦୁର୍ବଳ, ତାର ଜ୍ଞାନ ଉନ୍ନତ ହେବ ନାହିଁ ଏବଂ ଯାହାର ଜ୍ଞାନ ନାହିଁ, ସେ କେବେ ହେଲେ ରାଜଦୁଆରେ ଅର୍ଥାତ୍ ରାଜାଙ୍କ ପାଖରେ ସେ ସମ୍ମାନ ପାଇବା ପାଇଁ ହକଦାର ହେଇପାରିବ ନାହିଁ। ତେଣୁକରି ଆମେ ଯଦି ରାଜ ସମ୍ମାନ ଚାହିଁବା, ତାହେଲେ ଭାଷାକୁ ଆମର ଉନ୍ନତ କରିବାକୁ ପଡ଼ିବ। କବିଙ୍କର ସବୁଠାରୁ ଶ୍ରେଷ୍ଠ ପଙ୍କ୍ତି, ଶ୍ରେଷ୍ଠ ଧାଡ଼ି: ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର କାମୋଦର ପଲଙ୍କେ ବିଳାସ। ଯଦି ଉଚ୍ଚ ହେବା ପାଇଁ ଆଶା କରୁଛ, ଯଦି ବଡ଼ ହେବା ପାଇଁ ଆଶା କରୁଛ, ତୁମର ପ୍ରଥମ ଏବଂ ପ୍ରଧାନ ଦାୟିତ୍ୱ ହେଉଛି ଯେ ତୁମର ମାତୃଭାଷାକୁ ପ୍ରଥମ ଉଚ୍ଚ କର। ଯଦି ମାତୃଭାଷା ଉଚ୍ଚ ହେବ, ଜ୍ଞାନ ତମର ବୃଦ୍ଧି ହେବ, ରାଜଦ୍ୱାରା ତମେ ସମ୍ମାନ ପାଇବ। ଯଦି ତମ ମାତୃଭାଷା ଦୁର୍ବଳ ହେବ, ତମେ କେବେ ସମ୍ମାନ ପାଇବ ନାହିଁ। ତ ମାତୃଭାଷାକୁ ଉନ୍ନତ କରିବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଯଦି ମନରେ ଉଚ୍ଚ ହେବା ପାଇଁ ଅଭିଳାଷ ନାହିଁ, ଯଦି ମନରେ ଉଚ୍ଚ ହେବା ପାଇଁ ଇଚ୍ଛା ନାହିଁ, ଯଦି ମନରେ ଉଚ୍ଚ ହେବା ପାଇଁ ଲୋଭ ନାହିଁ, ତାହେଲେ କ'ଣ କର? କବି କହୁଛନ୍ତି, ଆମୋଦର ପଲଙ୍କରେ ବିଳାସ କର, ଏନ୍ଜୟ କର, ନିଜ ଲାଇଫ ଏନ୍ଜୟ କର, ଖୁସି ମଦ ମାଂସରେ ନିଜକୁ ବୁଡ଼ି ରୁହ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶ ହାର। ପ୍ରତିବେଶୀ ମାନେ ପଡ଼ୋଶୀ, ପଡ଼ୋଶୀ ମାନଙ୍କର ଚରଣ ପ୍ରହାର, ପାଦର ଗୋଇଠା ତମେ ମାନେ ଖାଇବ। ଯଦି ତମେ ଆମୋଦର ପଲଙ୍କରେ ବିଳାସ କରିବ, ଯଦି ନିଜ ମାତୃଭାଷାକୁ ଉଚ୍ଚ କରିବା ପାଇଁ ଚେଷ୍ଟା ନ କରିବ, ତମେ ଯଦି ନିଜେ ଉଚ୍ଚ ନ ହେବ, ତାହେଲେ ତମର ପଡ଼ୋଶୀ, ପଡ଼ୋଶୀ ଏଇ ପ୍ରସଙ୍ଗରେ କୁହାଯାଇଛି, କାରଣ ସେତେବେଳେ ଆମର ଯେଉଁ ପଡ଼ୋଶୀ ମାନେ ବଙ୍ଗଳା ଧରିନିଅ ବା ଆମର ଯେଉଁ ପାଖାପାଖି ସବୁ ରାଜ୍ୟ ସବୁ ଥିଲେ, ସେମାନେ ଭାଷା ଉନ୍ନତ ଥିଲା, ହିନ୍ଦୀ ଭାଷାଭାଷୀ ବହୁତ ଥିଲେ। ଆମର ବଙ୍ଗଳାରେ ମଧ୍ୟ ଆମର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଏମାନେ ବହୁତ ଭଲ ଭଲ କବିତା ସାହିତ୍ୟ ସୃଷ୍ଟି କରି ନିଜର ଗୋଟେ ପରିଚୟ ସୃଷ୍ଟି କରିଥିଲେ, ନିଜ ସାହିତ୍ୟର ଗୋଟେ ପରିଚୟ ସୃଷ୍ଟି କରିପାରିଥିଲେ, ନିଜ ଭାଷାର ଗୋଟେ ପରିଚୟ ସୃଷ୍ଟି କରିପାରିଥିଲେ, ନିଜ ରାଜ୍ୟର ଗୋଟେ ପରିଚୟ ସୃଷ୍ଟି କରିପାରିଥିଲେ। କିନ୍ତୁ ଆମ ଓଡ଼ିଶାର ସାହିତ୍ୟ ସେ ପର୍ଯ୍ୟନ୍ତ ସେ ଉନ୍ନତି ହେଇପାରିନଥିଲା। ତେଣୁକରି ସେମାନେ ଓଡ଼ିଆମାନଙ୍କୁ ନିକୃଷ୍ଟ ବୋଲି, ନୀଚ ବୋଲି ମନେ କରୁଥିଲେ। ତ କବି ଏଠି ଏଇ କବିତା ମାଧ୍ୟମରେ ଆମକୁ ତିରସ୍କାର କରିଛନ୍ତି। ଆମକୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ କବି ଆହ୍ୱାନ ଦେଇଛନ୍ତି, ତମେ ଯଦି ନିଜ ଭାଷାକୁ ଉନ୍ନତ ନ କର, ନିଜ ଭାଷା ପାଇଁ ଯଦି ତମେ କାମ ନ କର, ପରିଶ୍ରମ ନ କର, ତାହେଲେ ପଡ଼ୋଶୀମାନଙ୍କର ଗୋଇଠା ଖାଇବା ପାଇଁ ତମେ ସବୁ ପ୍ରସ୍ତୁତ ହେଇକି ରୁହ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ, ପ୍ରତିବେଶୀଙ୍କର ସହିତ ତୁଳନା, ତହିଁରୁ ବୁଝିବ କେଡ଼େ ନିଜେ କେଡ଼େ ଦୀନ। କବି କହୁଛନ୍ତି, ଯଦି ଉଚ୍ଚ ପଦ ପାଇଁ ଡାକିଲେ ରାଜନ, ରାଜା ଯଦି ତମକୁ ଉଚ୍ଚ ପଦ ପାଇଁ ଡାକନ୍ତି, ତାହେଲେ ତମେ କେତେ ଜଣ ଅଛ ସେଥିପାଇଁ ଯୋଗ୍ୟ। ତମେ ପ୍ରତିବେଶୀ ବା ପଡ଼ୋଶୀମାନଙ୍କ ସହିତ ନିଜକୁ ତୁଳନା କର, ସେଇଠି ବୁଝିପାରିବ ଯେ ତୁମେ କେତେ ଦୀନ, କେତେ ଦରିଦ୍ର। ଆମ ପଡ଼ୋଶୀମାନେ ଆମ ଓଡ଼ିଶାର ନିକଟରେ ଥିବା ରାଜ୍ୟର ଲୋକମାନେ, ସେମାନେ କେତେ ଉନ୍ନତ ଏବଂ ଆମେ କେତେ ଦୀନ ଅର୍ଥାତ୍ ଦରିଦ୍ର। କରିଅଛ ପୁଣି ମାତୃଭାଷାହୀନ। ତାପରେ ବି ଆମେ ଏତେ ଦୀନ, ପୁଣି ଆମେ କ'ଣ କରୁଛନ୍ତି? ମାତୃଭାଷାକୁ ଆମେ ହୀନ କରୁଛନ୍ତି, ନିକୃଷ୍ଟ ମାନେ ନିମ୍ନ ଦୃଷ୍ଟିରେ ଆମେ ଦେଖୁଛୁ ଆମ ମାତୃଭାଷାକୁ। ଆମ ମାତୃଭାଷା କହିବା ପାଇଁ ଭଲ ଲାଗୁନି। ଆମେ ଇଂରାଜୀ କହିବା ପାଇଁ ଚାହୁଁଛନ୍ତି, ବଙ୍ଗଳା କହିବା ପାଇଁ ଚାହୁଁଛନ୍ତି, ହିନ୍ଦୀ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ମାତୃଭାଷା ଆମକୁ ଭଲ ଲାଗୁ ନାହିଁ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ। କେତେ ସୁନ୍ଦର କଥା କହିବେ ଯେ ମାତୃଭାଷାର ପୋଥି, ନିଜ ଭାଷାର ପୋଥି ପୁସ୍ତକ ଛୁଇଁବା ପାଇଁ, ନିଜ ଭାଷାର ସାହିତ୍ୟ ପଢ଼ିବା ପାଇଁ କିଏ ଅଛି ଯେ ଲଜ୍ଜା ବୋଧ କରେ? କେହି ନାହିଁ, କୌଣସି ଜାତି ନାହିଁ ଯେ ନିଜର ମାତୃଭାଷାକୁ କହିବା ପାଇଁ, ନିଜ ମାତୃଭାଷାକୁ ପୋଥିକୁ ପଢ଼ିବା ପାଇଁ ଲଜ୍ଜା ଅନୁଭବ କରେ। କିନ୍ତୁ ଆମେ ଓଡ଼ିଆମାନେ, ଆମକୁ ଆମ ମାତୃଭାଷା ଭଲ ଲାଗେ ନା, ଆମକୁ ଭଲ ଲାଗେ ଇଂରାଜୀ, ଆମକୁ ଭଲ ଲାଗେ ହିନ୍ଦୀ, ଆମକୁ ଭଲ ଲାଗେ ବଙ୍ଗଳା। ତ ସେଇ ସମୟର ପରିସ୍ଥିତି ଲକ୍ଷ୍ୟ କରି କବି ଏଠି ଆମକୁ ଉଦ୍ବୋଧନ ଦେଉଛନ୍ତି, ନାଇଁ, ଆମକୁ ଆମ ମାତୃଭାଷା ପ୍ରତି ରୁଚି ରଖିବାକୁ ପଡ଼ିବ, ଆମ ମାତୃଭାଷାକୁ ଭଲ ପାଇବାକୁ ପଡ଼ିବ, ଆମ ମାତୃଭାଷାକୁ ସମ୍ମାନ ଦେବାକୁ ପଡ଼ିବ ଏବଂ ଆମ ମାତୃଭାଷାର ଉନ୍ନତି ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଭାଇମାନେ, ବର୍ତ୍ତମାନ ରାତି ପାହି ଆସିଲାଣି, ଅନ୍ଧକାର ଧୀରେ ଧୀରେ ଅପସରି ଗଲାଣି। ବର୍ତ୍ତମାନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବ, ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବ, ଆମ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ପାଇବ ଭାରତ ମାନଚିତ୍ରରେ, ବିଶ୍ୱ ମାନଚିତ୍ରରେ। ତେଣୁ ବର୍ତ୍ତମାନ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ ଆମର, ନୂଆ କରି ଆମେ ଆଲୋକିତ ହେବା। ଆଉ ଯଦି ତାପରେ ବି ଆମେ ଶୋଇ ରହିବା, ଏତେ ସବୁ ପରେ ବି ଆମେ ଶୋଇ ରହିବା, ତାହେଲେ ଲୋକମାନେ ହସିବେ, ଆମକୁ ଥଟ୍ଟା କରିବେ, ପରିହାସ କରିବେ। ତେଣୁକରି ବର୍ତ୍ତମାନ ଶୋଇ ରହିବାର ବେଳ ନୁହେଁ। କବି ଆମକୁ ଆହ୍ୱାନ ଦେଉଛନ୍ତି, ଉଦ୍ବୋଧନ ଦେଉଛନ୍ତି, ହେ ଓଡ଼ିଶାର ସନ୍ତାନମାନେ, ତମେ ଶୋଇ ରହିଲେ ହବନି, ଏଇଟା ଶୋଇ ରହିବାର ବେଳ ନୁହେଁ। ଯଦି ଆମେ ଶୋଇ ରହିବା ତାହେଲେ ଲୋକମାନେ ହସିବେ, ଲୋକମାନେ ଆମକୁ ଥଟ୍ଟା ପରିହାସ କରିବେ, ଆମ ପଡ଼ୋଶୀମାନେ ଆମକୁ ଥଟ୍ଟା ପରିହାସ କରିବେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ତମେ କ'ଣ କର ନା ଶୁଭ କର୍ମରେ ଅଗ୍ରସର ହୁଅ, ଆଉ ଚକ୍ଷୁ ମଳିବାକୁ ଆଉ ତମ ପାଖରେ ସମୟ ନାହିଁ। ମାତୃଭୂମି ମାତୃଭାଷାର ବଦନ, ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ମାତୃଭାଷା ଆଉ ମାତୃଭୂମି ଦୁଇଟା କଥା କହୁଛନ୍ତି। ମାତୃଭୂମି ଅର୍ଥାତ୍ ଆମର ଜନ୍ମ ହୋଇଛି ଆମ ପ୍ରିୟ ଓଡ଼ିଆ ଭୂମି, ଓଡ଼ିଶା ଭୂମି। ମାତୃଭାଷା ହେଉଛି ଆମର ଓଡ଼ିଆ। ମାତୃଭାଷା ଆଉ ମାତୃଭୂମିର ବଦନ ଅର୍ଥାତ୍ ମୁହଁକୁ ଆମକୁ ଦୀପ୍ତ କରିବାକୁ ପଡ଼ିବ, ଉଜ୍ଜଳ କରିବାକୁ ପଡ଼ିବ।
କ'ଣ ଦେଇକି? ଧନ ଦେବାକୁ ପଡ଼ିବ। ଧନ କାହିଁକି କୁହାଯାଉଛି ନା, ସେତେବେଳେ ସାହିତ୍ୟ ସୃଷ୍ଟି କରିବା ପାଇଁ ଧନ ଦରକାର ନା। ସାହିତ୍ୟ ସୃଷ୍ଟି କରିବା, ବହି ଛାପିବା ପାଇଁ ପଇସା ଦରକାର। ଯଦି ଗୋଟେ କବିତା ଜଣେ କବି ଲେଖିବ, କବିତା ଯଦି ଆମେ ନ କିଣିବା, ଆମେ ନ ପଢ଼ିବା, ତାହେଲେ ସେ କବିତା ଲେଖିବନି ନା। ତ ଆମକୁ ଧନ ଖର୍ଚ୍ଚ କରିବାକୁ ପଡ଼ିବ, ଆମକୁ ସାହିତ୍ୟ ସୃଷ୍ଟି କରିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ, ମନ ଦେବାକୁ ପଡ଼ିବ। ସବୁ ଦେଇ ଆମେ ମାତୃଭାଷାକୁ, ମାତୃଭୂମିକୁ ଆମେ କ'ଣ କରିବାକୁ ପଡ଼ିବ ନା, ଉନ୍ନତିର ଚରମ ସୀମାରେ, ଚରମ ଶିଖରରେ ପହଞ୍ଚାଇବାକୁ ପଡ଼ିବ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଏଇ ଯେଉଁ ଶୁଭ ପଥରେ ଆମେ ବର୍ତ୍ତମାନ ପାଦ କାଢୁଛନ୍ତି, ଆମ ମାତୃଭୂମିକି ଆମେ ବିକଶିତ କରିବା, ଆମ ମାତୃଭାଷାକୁ ଆମେ ବିକଶିତ କରିବା, ସେଇ ପଥରେ କବି ଆଶ୍ୱାସନା ଦେଇଛନ୍ତି, କବି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ବିଭୁ ଅର୍ଥାତ୍ ଭଗବାନ, ଅର୍ଥାତ୍ ଈଶ୍ୱର ସ୍ୱୟଂ ପରମ ବ୍ରହ୍ମ ଆମକୁ ନିଶ୍ଚିତ ଭାବରେ ଆମର ମଙ୍ଗଳ କରିବେ ଏବଂ ଶୁଭ କର୍ମରେ ଆମେ ଯଦି ମନ ଦେବା, ଆମେ ଯଦି ଶୁଭ କର୍ମରେ ବ୍ରତୀ ହେବା, ଆମର ଜୀବନ ସଫଳ ହେବ। ତେଣୁକରି କବି ଆମ ଏଇ ଯେଉଁ ଅମୂଲ୍ୟ ଜୀବନ ଆମେ ପାଇଛନ୍ତି, ତାକୁ ସଫଳ କରିବାକୁ ଉଦ୍ବୋଧନ ଦେଉଛନ୍ତି। ଏବଂ ଏଇ ସଫଳ କରିବାକୁ ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ସାରା କବିତାରେ କବି କହିଛନ୍ତି ଯେ ଆମକୁ ଆମ ମାତୃଭାଷା ଏବଂ ମାତୃଭୂମିକୁ ବିକଶିତ କରିବାକୁ ପଡ଼ିବ, ମାତୃଭାଷାକୁ ଆମକୁ ବିକଶିତ କରିବାକୁ ପଡ଼ିବ। ଖୁବ୍ ସୁନ୍ଦର ଲେଖା। ଆଶା କରୁଛି ଏଇ କବିତାଟି ତୁମେ ଭଲ ଭାବରେ ବୁଝିପାରିଥିବ। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଦେବ। କବିତାକୁ ଏଇ ଆମ ସ୍ମାର୍ଟ ଆଣ୍ଡ ସିମ୍ପଲ୍ ଷ୍ଟଡି ଚ୍ୟାନେଲକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ ବୋଲି ମୋର ଆଶା। ଧନ୍ୟବାଦ।